ଆପଣଙ୍କ ସାରା ବିଶ୍ୱ ଆଜି ବାବା ଆର୍ତ୍ତତ୍ରାଣଙ୍କ ଚମତ୍କାର ଦେଖିକି ଆଚମ୍ବିତ। ଆଉ ଆଜି କ୍ୟାମେରା ସମ୍ମୁଖରେ ଆପଣ ଦୁଇ ଜଣ ରୋଗୀଙ୍କୁ ମଧ୍ୟ କ୍ୟାମେରା ସମ୍ମୁଖରେ ଆପଣ ଭଲ କଲେ। ଇଏ ଆଧ୍ୟାତ୍ମିକ ଶକ୍ତି କେମିତି କ'ଣ ହେଉଛି?
ଆପଣମାନେ ଜାଣିଥିବେ, ଯେଉଁ ସମୟରେ କରୋନା ଆସିଥିଲା, ଲୋକମାନେ ସବୁ ଘରେ ଲୁଚିଥିଲେ। ସେ ସମୟରେ ମୁଁ କରୋନା ରୋଗୀ ସେବା କରିଥିଲି ଆଉ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରିଥିଲି। ଆଉ ଗଭର୍ଣ୍ଣମେଣ୍ଟ ମୋ ଉପରେ ବଡ଼ ବହେସ କରିଥିଲା, ଯୁକ୍ତିତର୍କ ମୋ ଉପରେ କରିଥିଲା। ଆପଣ ଜାଣିଥିବେ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶକୁ ଯାଉଛି। ଆପଣଙ୍କ ଆଖି ଆଗରେ ଦୁଇଟା ଦେଖିଲି, 4 ମାସ ହେଲା ଚାଲିପାରୁନଥିଲା, 4 ମାସ ହେଲା, 5 ବର୍ଷ ହେଲା ପେଟ ଦରଜ ସାଙ୍ଗେ ସାଙ୍ଗେ ପଳେଇଲା। ଏଠି ଦୈବୀ ଶକ୍ତିର ଚମତ୍କାରତା। ଏହାଦ୍ୱାରା ମୁଁ ଲୋକମାନଙ୍କ ଆଖି ଖୋଲୁଛି, ଭଗବାନ ଅଛନ୍ତି। ଯଦି ଆମେ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା ରଖିବା, ତାହେଲେ ଆମର ରୋଗ ଦୁଃଖ କଷ୍ଟ ଦୂର ହୋଇଯିବ। ଆପଣ ଦେଖନ୍ତୁ, ଏଇ ଯେଉଁ ଜିନିଷ ମୁଁ କରୁଛି ଆଜିକି 14 ବର୍ଷ ହେଲା, 2011 2025, 15 ବର୍ଷ ହେଲାଣି ଲୋକମାନଙ୍କ ସେବା କରୁ। ଯେଉଁଠି କୌଣସି ଖାଇବାର ନାହିଁ, ପିଇବାର ନାହିଁ, ପାଳିବାର ନାହିଁ, କିଛି ନାହିଁ, କେବଳ ଟିକେ ସ୍ପର୍ଶ ଆଉ ଟିକେ ଆଶୀର୍ବାଦରେ ଅସାଧ୍ୟ ରୋଗ ସବୁ ଭଲ ହୋଇଯାଏ। ଯାହାକି ମେଡ଼ିକାଲ ସାଇନ୍ସ ମୁଁ ସବୁବେଳେ ଚ୍ୟାଲେଞ୍ଜ କରେ ଯେ ମୋ ଉପରେ ରିସର୍ଚ୍ଚ କରାଯାଉ ଯେ ଯଦି ମୁଁ କେମିତି ମେଡ଼ିକାଲ ଫେରନ୍ତା ରୋଗୀଗୁଡ଼ା ଏତେ ଜଲ୍ଦି ଭଲ କରିପାରୁଛି ବିନା ଔଷଧରେ। ଯଦି ମେଡ଼ିକାଲ ସାଇନ୍ସ ମୋ ଉପରେ ରିସର୍ଚ୍ଚ କରିବ, ମେଡ଼ିକାଲ ଗୋଟେ ନୂଆ ଦିଗନ୍ତ ପାଇବ। ତେଣୁ ଆମେ ଏତିକି ଜାଣିବା ଦରକାର, ଭଗବାନ ଶକ୍ତି ବହୁତ ଅଧିକା, ତାକୁ କେବେ କଳ୍ପନା କରିପାରିବାନି। ଯଦି ଆମେ ଦୃଢ଼ ବିଶ୍ୱାସର ସହିତ ଭଗବାନଙ୍କୁ ମାନିବା, ତାହେଲେ ଆମ ରୋଗ ଦୁଃଖ କଷ୍ଟ ଦୂର ହୋଇଯିବ।
ବାବା, ଆମେ ଅନେକ କମେଣ୍ଟ ମାଧ୍ୟମରେ, ଆମେ ଆପଣଙ୍କ ଖବର ପ୍ରସାରଣ ପରେ ଅନେକ କମେଣ୍ଟ ଦିଅନ୍ତି, ବାବା ନିଜ ଲୋକଙ୍କୁ ଠିଆ କରିକି ଏମିତି କରୁଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ଆପଣ ଯେଉଁ ଲୋକମାନେ ଆପଣ ଜାଣିନାହାନ୍ତି ତାକୁ, ସେ ମଧ୍ୟ ଭଲ ହେଇଗଲେ। ସେମାନଙ୍କୁ କ'ଣ କହିବେ?
ଆପଣ ଶୁଣନ୍ତୁ, ନାସ୍ତିକ ଯୁଗେ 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 ନାସ୍ତିକ, ସେମାନଙ୍କୁ ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି ଯେ ତାକତ ଅଛି, ଆସ ମୋ ଉପରେ ରିସର୍ଚ୍ଚ କର। କମେଣ୍ଟ କରନି ଯେ ଭଗବାନ ନାହାନ୍ତି, ମନ୍ତ୍ରରେ ଶକ୍ତି ନାହିଁ, ଏଗୁଡ଼ା ବିଶ୍ୱାସ ଆମେ କରିବୁ ନାହିଁ। ଆପଣ ଥରେ ଯଦି କାହାର ସାହସ ଅଛି, ମୋ ଉପରେ ଆସି ପରୀକ୍ଷା କରି ଦେଖନ୍ତୁ। କୁମ୍ଭମେଳାକୁ ଯାଇଥିଲି, ବଡ଼ ବଡ଼ ଚ୍ୟାନେଲ୍ ଯେଉଁଠି ଇଣ୍ଟରନ୍ୟାସନାଲ୍ ଚ୍ୟାନେଲ୍ ମୋ ଉପରେ ରିସର୍ଚ୍ଚ କରୁଥିଲା, ଲମ୍ବା ଲମ୍ବା ଲାଇନ୍ରେ ଲୋକଙ୍କୁ ଗୋଟି ଗୋଟି ପଚାରୁଛି। ମୁଁ କାହାକୁ ଜାଣିନି, ଚିହ୍ନିନି, ସେଠି ପରୀକ୍ଷା କରୁଥିଲି। ଆପଣ କହିଲେ ଆପଣଙ୍କ ଆଖି ଆଗରେ ଯୋଡ଼ାଏ ଲୋକଙ୍କୁ ଦେଖିଲି। ମୁଁ ନୂଆ ଗାଁ ଆଜି ପ୍ରଥମ ଥର ଆସିଛି, କେବେ ଗାଁକୁ ଆସିନାହିଁ। ଏ ଚିନୁ ବାବୁ ଦେଖିବା 2 ଦିନ ହେଲା। ତେଣୁ ଆପଣଙ୍କ ଆଗରେ ଯାହା ଦେଖେଇଲି, ଅବିଶ୍ୱାସ ନା ନାହିଁ କୁହନ୍ତୁ? ଭଗବାନ ଅଛନ୍ତି ନା ନାହିଁ? ଭଗବାନ ଶକ୍ତିରେ ମାନେ ଆରୋଗ୍ୟ ହେଲା ନା ନାହିଁ? ତେଣୁ କିଏ କ'ଣ କହିଲା ମୋରଠୁ, ସେଥିରେ ମୁଁ ବିଶ୍ୱାସ କରେନି। ମୁଁ ଏତିକି ଜାଣିଛି ଜଗନ୍ନାଥ ଅଛନ୍ତି, ଆଉ ଜଗନ୍ନାଥ ଶକ୍ତି ଉପରେ ମୁଁ ଦୃଢ଼ ବିଶ୍ୱାସ ଭରସା ଅଛି। ଆଉ ସାରା ବିଶ୍ୱର ଗୋଟିଏ ଧର୍ମ କେମିତି ସନାତନ ଧର୍ମ, ଆଉ ଗୋଟିଏ ପ୍ରଭୁ ଜଗନ୍ନାଥ ହେବେ, ତା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ଜଗନ୍ନାଥ ମୁଁ ଚେଷ୍ଟା କରୁଛି, ଆଉ କିଛି ନାହିଁ।
ବାବା, ଆମର ଏଇ ଯେଉଁ କଥାଟି ଲୋକଙ୍କ ଲୋକଲୋଚନକୁ ପହଞ୍ଚିବା ହେଲେ ଆପଣ ଟଙ୍କା ନେଉନାହାନ୍ତି, ଟଙ୍କା ପଇସା ନାହିଁ, କେମିତି ଆପଣ ବିନା ମୂଲ୍ୟରେ ଅନେକ ରୋଗୀଙ୍କୁ ଭଲ?
ନାଇଁ, ଭୁଲ କଥା। ଆମର ଭୁବନେଶ୍ୱର 200 ଟଙ୍କା ଟିକେଟ୍ ରଖିଛୁ, କାହିଁକି ଆପଣ ବହୁତ ଖର୍ଚ୍ଚ ଆମେ କରୁଛୁ ଲୋକମାନଙ୍କ ପାଇଁ। ଆଉ ଆପଣମାନେ ଜାଣିଥିବେ, ବର୍ଷ ଭିତରେ ପ୍ରାୟ 2-4ଟା ମୁଁ ଚ୍ୟାରିଟି କରେ, ଯେଉଁଠି କୋଟି କୋଟି ଟଙ୍କା ମୁଁ ଖର୍ଚ୍ଚ କରେ ଲୋକମାନଙ୍କ ପାଇଁ। ତେଣୁ ଆମେ 200 ଟଙ୍କା ଟିକେଟ୍ ଭୁବନେଶ୍ୱର ରଖିଛୁ। ଆଉ ମାଗଣାରେ 9 ବର୍ଷ 10 ବର୍ଷ ଦେଖିଛୁ। ଏବେ କିଛି 200 ଟଙ୍କା ଟିକେଟ୍ ଅଛି ଭୁବନେଶ୍ୱରରେ, ନହେଲେ ଆମେ ବାକି ମାଗଣା ଦେଖୁଥିଲୁ।
କାରଣ ଆମର ଯଦି ରୋଗୀ କିଏ ଚାହିଁବେ ଆପଣଙ୍କ ସହିତ ସମ୍ପର୍କ କରିବା ପାଇଁ, କେମିତି କ'ଣ ଯୋଗାଯୋଗ କରିବେ?
ଆପଣ ଭୁବନେଶ୍ୱରରେ ମୋର ଶନିବାର ମଙ୍ଗଳବାର ଦେଖାହେଉଛି କେୟାର ହସ୍ପିଟାଲ ପାଖରେ, ଲୁମ୍ବିନୀ ବିହାର ଚନ୍ଦ୍ରଶେଖରପୁରରେ। ଗୁରୁବାର ନା ଜଗତସିଂହପୁର ଦେଖାହେଉଛି। ମାସକୁ ଦୁଇଥର ଯାଉଛି ବାଲେଶ୍ୱର, ସୋମବାର ସୋମବାର ରେମୁଣା, ନୂଆଗାଁ, ବାଲେଶ୍ୱର। ଆଉ ଦୁଇଟା ଥର ଯାଉଛି ରାଉରକେଲା, ଯେଉଁଟା ବୁଧବାର ଶନି ମନ୍ଦିର, ପାନପୋଷ, ସିଭିଲ୍ ଟାଉନସିପ୍, ରାଉରକେଲା। ତେଣୁ ଏଇ ଜାଗାରେ ମୁଁ ଲୋକମାନେ ଦେଖା କରିପାରିବେ। ଲୋକମାନଙ୍କୁ ଆଉ ଗୋଟେ କଥା କହୁଛି, ଅତି ସହଜ କଥା, ମୋ କତିକି ନ ଯାଇକି ବି ସେମାନେ ରୋଗ ଦୁଃଖ କଷ୍ଟ ଭଲ ହୋଇପାରିବ। ୟୁଟ୍ୟୁବରେ ମୋର ଶହ ଶହ ମନ୍ତ୍ର ଅଛି, ବାବା ଆର୍ତ୍ତତ୍ରାଣ ମନ୍ତ୍ର, ଯେଉଁଟା ପ୍ରତି ଗୁରୁବାର ରାତିରେ ଲାଇଭ୍ ହୁଏ। ଯଦି ଜଣେ ଲୋକ 104 ଜ୍ୱର ଅଛି, ପେଟ ବଥା ଅଛି, ଗୋଡ଼ ବିନ୍ଧା ଦରଜ ଅଛି, ସେ ମନ୍ତ୍ର ଶୁଣିବ, ମାଗଣାରେ ବସି ଘରେ ଭଲ ହେଇଯିବ।